ଏମିତି କ'ଣ ହେଇଛି?
ସୁଜିତ, ଇଏ କ'ଣ? ତମେ ଏମିତି କ'ଣ ହେଇକି ଆସିଛ? ସୁଜିତ, ସୁଜିତ, ଉଠ, ଆଖି ଖୋଲ। ସୁଜିତ, ତମର କ'ଣ ହେଲା? ହେ ଭଗବାନ, ତାଙ୍କର ତ ସେନ୍ସ ନାହିଁ। କିଏ ଡକ୍ଟରକୁ ଡାକ। ସୁଜିତ, ମୁଁ ଦେଖୁଛି। ଅନୁରାଗ, ତାକୁ ଟିକେ ସୋଫାକୁ ନେଇ ଚାଲ।
ହଁ, ରମେଶ ତ।
ସୁଜିତ।
କ'ଣ ସବୁ ଏମିତି ହେଇଗଲା?
କେମିତି ଜାଣିବା ଅପା? ତାର ସେନ୍ସ ଆସିଲେ ସିନା ସେ କିଛି କହିବ, ଆମେ ଜାଣିବା।
ପ୍ରଭୁ, କ'ଣ ଏସବୁ ହଉଛି ଠାକୁରେ?
ମ୍ୟାଡ଼ାମ୍, ଶୀଘ୍ର ଆସନ୍ତୁ, ମୋର ଲେଟ୍ ହେଉଛି।
ଭାଇ, ପ୍ଲିଜ୍ ଟିକେ 5 ମିନିଟ୍ ୱେଟ୍ କରନ୍ତୁ, ତାପରେ ସେମାନେ ଯାଉଛନ୍ତି।
ହଉ, ଠିକ୍ ଅଛି।
ସୁଜିତ, ତମ ଦେହ କେମିତି ଲାଗୁଛି?
ସୁଜିତ, କେମିତି ଅଛ? ଦେହ ଠିକ ଲାଗୁଛି ନା ବାପା?
ହଁ, ଠିକ୍ ଅଛି।
ସୁଜିତ, ଭଲ ଲାଗୁଛି ତ? ଆରାମସେ, ଆରାମସେ, ଆରାମସେ।
ସୁଜିତ, ତମର କ'ଣ ହେଲା? ଏମିତି ଅବସ୍ଥା ତମର କେମିତି ହେଲା, କୁହ।
ପାଣି।
ହଁ, ଦଉଛି, ନିଅ ନିଅ। ସୁଜିତ, କ'ଣ ହେଇଛି? ଘଟଣା କ'ଣ ମତେ କୁହ।
ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।
ହ୍ୱାଟ୍? କେମିତି ଲାଗିଲା? ସେଠିକା ୱାର୍କର ସମସ୍ତେ ଠିକ୍ ଅଛନ୍ତି ତ? କାହାର କିଛି ହେଇନି ତ? ମତେ କେହି ଇନଫର୍ମ କଲେନି କ'ଣ ପାଇଁ?
ସବୁଠାରୁ ଖରାପ ଖବର ହେଲା, ଆମ ୱାର୍କର 7 ଜଣ ନିଆଁରେ ପଡ଼ି ମରିଯାଇଛନ୍ତି ଆଉ 12 ଜଣ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ବହୁତ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ବଞ୍ଚିବେ କି ମରିବେ କିଛି ବି ଠିକ୍ ଠିକଣା ନାହିଁ। କଣ୍ଡିସନ ବହୁତ ଖରାପ।
ଏବେ ମୁଁ ଫ୍ୟାକ୍ଟ୍ରି ଯାଉଛି। ହଁ, ଧର।
ନାଇଁ ଭାଇ, ନାଇଁ, ପ୍ଲିଜ୍ ତମେ ସେଠିକି ଯାଅନି। ସେଇ ଶ୍ରମିକମାନଙ୍କର ଫ୍ୟାମିଲି ହିଁ ମୋର ଏହି ଅବସ୍ଥା କରିଛନ୍ତି। ମୋତେ ବହୁତ ମାରିଛନ୍ତି। ମୁଁ ବହୁତ କଷ୍ଟରେ ସେମାନଙ୍କ ପାଖରୁ ଜୀବନ ବଞ୍ଚେଇକି ଆସିଛି। ସେମାନେ କହୁଥିଲେ ବସ୍ ଘରକୁ ଚାଲ, ତାଙ୍କୁ ବାହାରକୁ ଟାଣି ଆଣିକି ମାରିବା। ତାଙ୍କର ଏଇ ଦାୟିତ୍ୱହୀନତା ପାଇଁ ଏଇ ପରିସ୍ଥିତି ହେଇଛି। ଭାଇ, ତମେ ପ୍ଲିଜ୍ ଏଠୁ ପଳାଅ, ନହେଲେ ସେମାନେ ଏଠିକି ବି ପଳେଇ ଆସିବେ।
ଆରାଧ୍ୟା, ତୁ ପୋଲିସକୁ ଫୋନ କର, ଆମକୁ ଆହୁରି ପ୍ରୋଟେକ୍ସନ ଦରକାର। ଫୋନ କର ଶୀଘ୍ର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।